ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଦୁର୍ଗା ପୂଜା ବିଷୟଟିକୁ ପଢ଼ିବା। 33 ପୃଷ୍ଠା ସମସ୍ତେ ବାହାର କରିବା। ଦୁର୍ଗା ପୂଜା ବର୍ତ୍ତମାନ ଦଶହରାରେ ଆମେ ମା ଦୁର୍ଗାଙ୍କୁ ପୂଜା କଲେ। ସମସ୍ତେ ମଧ୍ୟ ମେଢ଼ ଦେଖିବା ପାଇଁ ଯାଇଥିବା। ଦୁର୍ଗାଙ୍କର ମେଢ଼ ଯେଉଁ ଜାଗାରେ ସବୁ ଦୁର୍ଗା ରହିଛନ୍ତି, ବିଭିନ୍ନ ଛକମାନଙ୍କରେ ଦୁର୍ଗା ଠାକୁରଙ୍କୁ ରଖିକି ମଧ୍ୟ ପୂଜା କରନ୍ତି, ଯେଉଁଥିପାଇଁ କି ବହୁତ ଲୋକ ଆସନ୍ତି ସବୁ ଦେଖିବା ପାଇଁ। ବ୍ରାହ୍ମଣ ରହିଥାନ୍ତି ପୂଜା କରିବା ପାଇଁ। ମୁଁ ତାଙ୍କ ବିଷୟରେ କିଛି କହୁଛି, ତୁମେ ପିଲାମାନେ ଭଲ ଭାବରେ ଚିତ୍ରକୁ ଲକ୍ଷ୍ୟ କରିବା ଆଉ ମନେ ରଖିବା। ଦୁର୍ଗା ପୂଜା ବିଷୟଟିର ନାମ ହେଉଛି ଦୁର୍ଗା ପୂଜା। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ମୁଁ ଆଉଥରେ କହୁଛି, ସମସ୍ତେ ମନ ଦେଇ ଶୁଣିବା ଆଉ ମନେ ରଖିବା। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ଆମ ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି। ଘରେ ମଧ୍ୟ ଆମେମାନେ ଜାଣିଥିବା, ଦୁର୍ଗା ପୂଜା ବେଳେ ଆମର ଷଷ୍ଠୀ ଦିନରୁ ଘର ଦୁଆର ମୁହଁରେ ଆମେ ଚିତା ଟିକେ ଟିକେ ପକାଉ, ନାଲି ରଙ୍ଗର ଟୁପ୍ ଟୁପ୍ କରି ସଜାଉ। ଆଉ ଆମର ଲୁହା ଜିନିଷ ଯେଉଁ ଅଛି, ଆମର ଲେଖନୀ, ତାଳପତ୍ର, ତାକୁ ମଧ୍ୟ ଆମେ ଠାକୁରଙ୍କ ପାଖରେ ବସେଇଥାଉ ବା ସଜ ବସେଇଥାଉ। ବାରିକ ମଧ୍ୟ ତା ଜିନିଷ ବସେଇଥାଏ। ହେଲା, ଏହିଭଳି ଭାବରେ ଆମେ ଦୁର୍ଗାଙ୍କୁ ମଧ୍ୟ ଘର ଭିତରେ ମଧ୍ୟ ପୂଜା କରୁ। ଦୁର୍ଗା ପୂଜାରେ ଘରେ ପୂଜା କରୁ। ବିସର୍ଜନ ଦିନ ଠାକୁରଙ୍କୁ ପୂଜା କରି ବା ଭୋଗ ଦେଇ, ପିଠା ଦେଇ ତାଙ୍କୁ ବିସର୍ଜନ କରିଥାଉ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।